ଆଉ 2 ଦିନ ପରେ ଧରାପୃଷ୍ଠରେ ଅବତରଣ କରିବେ ବିଦ୍ୟାର ଦେବତା ଆଦ୍ୟ ଦେବ ଗଣେଶ। ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ପୂଜା ପାଇଁ ଉତ୍ସବ ମୁଖରିତ ହେବ ଗାଁଠାରୁ ସହର। ନାନା ରୂପରେ ଅବତୀର୍ଣ୍ଣ ହୋଇ ସୁସଜ୍ଜିତ ପୂଜା ପେଣ୍ଡାଲରେ ପୂଜା ପାଇବେ ବିଘ୍ନହର୍ତ୍ତା ମୂଷିକ ରାଜ ଗଣେଶ। ପୂଜା ପାଇବାକୁ ଥିବା ସୁନ୍ଦର ଗଣେଶ ମୂର୍ତ୍ତି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଦୀର୍ଘ 3ରୁ 4 ମାସ ଅକ୍ଳାନ୍ତ ପରିଶ୍ରମ ପରେ ମୂର୍ତ୍ତି କାରିଗର ସୁନ୍ଦର ସୁନ୍ଦର ମୂର୍ତ୍ତି ନିର୍ମାଣ କରିବାରେ ସଫଳ ହୋଇପାରିଛନ୍ତି।
ମୂର୍ତ୍ତି ତ କାମ ଏଇ ଜୁନ୍ ମାସରୁ କାମ ଆରମ୍ଭ ହୁଏ। ଆଉ ତ ମୂର୍ତ୍ତି ଜାଗା ଅନୁସାରେ ମୂର୍ତ୍ତି ଆଉ କରିହେଉନି। ଯେତିକି ଅର୍ଡ଼ର ଅଛି ସେତିକି କରୁଛୁ। ଆଉ 10 ଫୁଟ ଠାରୁ 11 ଫୁଟ, 5 ଫୁଟ, 6 ଫୁଟ ଏମିତିଆ ମୂର୍ତ୍ତି ସବୁ ତିଆରି ହୁଏ। ଆଉ ତାପରେ ପିଲା ଅଛନ୍ତି, ମିସ୍ତ୍ରୀ ସବୁ ଅଛନ୍ତି। ଆଉ ଆମେ 12-14 ଜଣ ଅଛୁ। ଆଉ ମୂର୍ତ୍ତି ଗଢ଼ା ହେଇଛି 50ଟା ଭଳି ଗଢ଼ା ହେଇଛି। ଆଉ ଏ ଯିବ ଭୁବନେଶ୍ୱର ଯିବ, ଆଉ କଟକ ବି ଅଛି 2ଟା, ଆଉ ଏପଟେ ବୋରିକେନା, ଆମ ଜଗତସିଂହପୁର ଅଛି 5-6ଟା। ଏମିତି ସବୁ ବିଭିନ୍ନ ଆଡ଼େ ସବୁ ଯାଉଛି ସବୁ ମୂର୍ତ୍ତି। ଆଉ ସେ ନେଉଛନ୍ତି ଗୋଟେ ବହୁତ ଦିନ ହେଲା ନେଉଛନ୍ତି, ଆଉ ନେଉଛନ୍ତି। ଆଉ ହଁ, ଆମର ମୂର୍ତ୍ତିରେ ଟିକେ ଡିମାଣ୍ଡ ଅଛି, ଭଲ ମୂର୍ତ୍ତି ତିଆରି ହେଉଛି ବୋଲି ସେମାନେ ଆସୁଛନ୍ତି ସବୁ ଦୂର ଦୂରାନ୍ତରୁ। ଆଉ
ଜଗତସିଂହପୁର ଜିଲ୍ଲା ଗାନ୍ଧୀ ଛକ ନିକଟରେ କିଛି କାରିଗର ଗଣେଶ ମୂର୍ତ୍ତି ନିର୍ମାଣ କରିଥିବା ବେଳେ ସେମାନଙ୍କ ମୂର୍ତ୍ତିର ଡିମାଣ୍ଡ ଜଗତସିଂହପୁରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ରହିଛି। ବଡ଼ ବଡ଼ ମୂର୍ତ୍ତି ନିର୍ମାଣ କରି ମୂର୍ତ୍ତି ପିଛା 50ରୁ 60 ହଜାର ପର୍ଯ୍ୟନ୍ତ ବିକ୍ରି କରୁଥିବା ବେଳେ ଛୋଟ ମୂର୍ତ୍ତି 10ରୁ 20 ହଜାର ପର୍ଯ୍ୟନ୍ତ ରହିଛି। ମୂର୍ତ୍ତି ନିର୍ମାଣ ପାଇଁ ଅକ୍ଳାନ୍ତ ପରିଶ୍ରମ ଏବଂ ସଠିକ୍ ସମୟରେ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ସରିବା ପାଇଁ ନିଜର ଦିନ ରାତି ଏକ କରିଦେଇଛନ୍ତି ମୂର୍ତ୍ତି କାରିଗରମାନେ। ଅର୍ଡର ମୁତାବକ ମୂର୍ତ୍ତି ନିର୍ମାଣ କରୁଥିବା ବେଳେ ଚଳିତ ବର୍ଷ ପଗଡ଼ି ଗଣେଶ, ଉଡେନ ଗଣେଶ, ସିଂହ, ପଦ୍ମଫୁଲ, ଶଙ୍ଖ, ସିଂହାସନ ଆଦି ଉପରେ ଗଣେଶ ମୂର୍ତ୍ତି ନିର୍ମାଣ କରିଛନ୍ତି। ମୂର୍ତ୍ତି ନିର୍ମାଣରେ କେବଳ ପାରିଶ୍ରମିକ ମିଳେ, ହେଲେ ସେମାନଙ୍କୁ ପ୍ରକୃତ ଖୁସି ମିଳେ ଯେତେବେଳେ ସେମାନଙ୍କ ମୂର୍ତ୍ତି ସୁସଜ୍ଜିତ ଅବସ୍ଥାରେ ବିଭିନ୍ନ ପେଣ୍ଡାଲମାନଙ୍କରେ ପୂଜା ପାଏ।
ଆଉ ମୂର୍ତ୍ତି ଆମର ଏଇ ସିଜିନ୍ ସମୟରେ ଯାହା ହୁଏ, ବାକି କଟକ, ଭୁବନେଶ୍ୱର, ଆମର ଜଗତସିଂହପୁର ବି ଭଲ ଭଲ ଜାଗାରୁ ସବୁ ଅର୍ଡ଼ର ଆସେ। ଆଉ ଏଇ 10 ଫୁଟ, 12 ଫୁଟ, 8 ଫୁଟ, 5 ଫୁଟ, ଯେ ଯାହା ଡିମାଣ୍ଡ ଅନୁସାରେ କରୁ। ଆଉ ବହୁତ ବି ଅର୍ଡ଼ର ଆସେ। ଯେତିକି ଆମେ କରିପାରିବୁ ସେଇ ଅନୁସାରେ ଆମେ ଅର୍ଡ଼ର ରଖୁ। ଆଉ କାହିଁକିନା ନିର୍ଦ୍ଦିଷ୍ଟ ସମୟରେ କାମ ବି ଦେବାର ଅଛି, ଦିନ ରାତି କାମ ହୁଏ। ଆଉ 30,000, 40,000, 25,000 ଏମିତି ସବୁ ଯାହା ମୂର୍ତ୍ତି ଡିଜାଇନ୍ ନେଇକରି ରେଟ୍ ଧାର୍ଯ୍ୟ କରାହେଇ କରାହୁଏ। ଆଉ 14-15 ଜଣ ଲାଗିଛନ୍ତି। ଆଉ 2 ମାସ ପାଖାପାଖି କାମ ହୁଏ, ଆଉ ଦିନ ରାତି କାମ ହୁଏ। ଆଉ ମୂର୍ତ୍ତି 50-51 ହେଇଛି।
କେତେ ମୂର୍ତ୍ତି ଏ ବର୍ଷ କରାହେଇଛି?
ପାରିଶ୍ରମିକ ତ ଯାହା ହୁଏ, ଗୋଟେ ସିଜିନ୍ ସମୟର କାମ। ଆଉ ଗୋଟେ ମୂର୍ତ୍ତି କ'ଣ ମାନେ ମଣ୍ଡପରେ ପୂଜା ପାଇଲେ ଆମର ଗୋଟେ ମନ ଖୁସି ଲାଗେ, ଆଉ ସେଇଠି ଆମେ ପାରିଶ୍ରମଟା ପାଉ ବୋଲି ଭାବିବାକୁ ପଡ଼ିବ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।